ଖତଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। 14 ଲକ୍ଷ ଟଙ୍କା ଜବତ ହୋଇଛି। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ବାଲେଶ୍ୱର କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସ ଚଢ଼ାଉ କରି ଏହି ଟଙ୍କା ଜବତ କରିଛି। ହାଇଦ୍ରାବାଦରେ ପୁଅର ରାଜେନ୍ଦ୍ର ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଏବେ ବି ଫେରାର ଅଛି। କ୍ରାଇମବ୍ରାଞ୍ଚ ପୋଲିସ ରାଜେନ୍ଦ୍ରଙ୍କ ମା ବାସନ୍ତୀ ବେହେରାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ତେବେ ଆଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି ପରେ ଶାଳକ ହାତରେ ପଠାଇଥିଲେ ଭିଣୋଇ। ଶାଳକ ଟଙ୍କା ଆଣି ଘରେ ରଖିଥିଲେ। କମର୍ଦାର ବଡ଼ ମନ୍ଦାରୁଣୀ ଗାଁର ଉମାକାନ୍ତ ବେହେରାଙ୍କ ଜ୍ୱାଇଁ ଗୋପାଳ ବେହେରା ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରେ 10 ବର୍ଷ ଧରି କାମ କରୁଥିଲେ। ଗତ 8ରୁ 10 ତାରିଖ ବ୍ୟାଙ୍କ ବନ୍ଦ ଥିବାରୁ କମ୍ପାନୀର ଲକରରେ ଟଙ୍କା ରହିଥିଲା। ଘଟଣା ପରଠୁ ଗୋପାଳ ଫେରାର ଥିବାରୁ ପୋଲିସ ଗୋପାଳ ଉପରେ ସନ୍ଦେହ କରି ତାର ମୋବାଇଲ ନମ୍ବର ଟ୍ରାକ୍ କରିବା ସହିତ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା। ସେ ତାର ଶାଳକ ରାଜେନ୍ଦ୍ରଙ୍କ ସହିତ କଥା ହୋଇଥିବା ଜାଣି ପୋଲିସ ରାଜେନ୍ଦ୍ରଙ୍କୁ ଥାନାରେ ଆଣି ପଚରାଉଚରା କରିଥିଲା। ସେ ଟଙ୍କା ନେଇ ବାପା ମାଙ୍କୁ ଦେଇଛି ବୋଲି ମାନିଥିଲା। ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ ଆଜି ସକାଳେ ବଡ଼ମନ୍ଦାରୁଣୀ ଗାଁରେ ରାଜେନ୍ଦ୍ରଙ୍କ ବାପା ଉମାକାନ୍ତ ବେହେରାଙ୍କ ଘରେ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ଟଙ୍କା ନ ମିଳିବାରୁ ସନ୍ଦେହ କରି ଖତଗଦା କୋଦାଳରେ ତାଡ଼ିବାରୁ 14 ଲକ୍ଷ ଟଙ୍କା ସେଠାରୁ ବାହାରିଥିଲା।
ये थाने को आया, थाने से अपना स्टाफ को ले गए, ऑफिसर को ले गए, ऑफिसर कोऑपरेट करे, वहाँ आए, चेक करे, पूछे चरे, नहीं लिया बोल के बोला। बाद में उसको वो ये बोले, बोलने के बाद बोले नहीं साहब हमारे पास एक इतना पैसा बोल के 1 लाख रुपए दिया हमारे पहले। देने के बाद नहीं अम्मा ऐसा नहीं है, फिर पैसे मिल रहा, पूरे जेल जाना पड़ेगा, ऐसा थोड़ा वो करे तो नहीं साहब मैं बोलता हूँ बोल के अंदर ले आके घर के पीछे जो है एक छोटा पानी का
अभी जो मेन एक्यूज है, उसका मेन एक्यूज का जो उसका ये तो है, उसका ससुर का घर है, ससुराल का घर है, उसका जो और भी घर है, उधर आप लोग गया क्या, उधर जांच किया क्या अभी तक?
गया।
हाँ।
ऑलरेडी ट्यूसडे के दिन उधर गया।
हाँ।
गांव में नहीं आया उन। गांव में ऑलरेडी मालूम हो गया पुलिस वाला इसके पीछे लगा हुआ है, इसलिए गांव को नहीं गया।